ଇଏ ହେଲା ମିସକ୍ୟାରେଜ୍ ମେଡିସିନ। ଏ କ୍ଷୀର ପିଇବା ସାଙ୍ଗେ ସାଙ୍ଗେ ଦୁର୍ଗାର ପେଟ ପେନ୍ ଆରମ୍ଭ ହେବ, ଯନ୍ତ୍ରଣାରେ ସେ ଛଟପଟ ହେବ, ଆଉ ସିଏ ସେମିତି ହେବା ଭିତରେ ତା ପେଟର ପିଲାଟା ନଷ୍ଟ ହେଇଯିବ।
ବୋହୂମା, ଆପଣଙ୍କୁ ମା ତଳେ ଡାକୁଛନ୍ତି।
ହଉ, ତମେ ଚାଲ, ମୁଁ ଆସୁଛି। ଜୁନିୟର, ତମ ଜେଜେମା ମୋତେ ଡାକୁଛନ୍ତି, ମୁଁ ତାଙ୍କ କଥା ଶୁଣିକି ଆସୁଛି। ବାଏ।
Bye bye baby. Durga ପେଟରେ ଯେତିକି ଦିନ ରହିବାର ଥିଲା ରହିଲୁ, ହେଲେ ଆଉ ନୁହେଁ। ଆଜି ତତେ ଏ ଦୁନିଆ ଛାଡ଼ି ଯିବାକୁ ହବ, ଆଉ ତୋ ସାଙ୍ଗେ ସାଙ୍ଗେ ଦୁର୍ଗାର ସବୁ ସ୍ୱପ୍ନ ବି ମରିଯିବ।
ଭବାନୀ ବାବୁ କୁଆଡ଼େ ଯାଇଛନ୍ତି କି? ମୁଁ କାହିଁ ତାଙ୍କୁ ଦେଖୁନି।
ନା, ସିଏ ଶୋଇଛନ୍ତି।
ଏତେ ଶୀଘ୍ର?
ସକାଳେ ତାଙ୍କ ସାଙ୍ଗ ଘରକୁ ଯାଇଥିଲେ ତ, ସନ୍ଧ୍ୟାବେଳକୁ ଫେରିଲେ। କହିଲେ ମୋତେ ଥକା ଲାଗୁଛି, ମୁଁ ଯାଉଛି ଶୋଇବି। ହଁ ମା, ବ ଏଠି। ତତେ ମୁଁ କ୍ଷୀର ପିଇବାକୁ ଡାକୁଥିଲି। ରାଗରାଣୀ ଯାଇଛି କ୍ଷୀର ନେଇକି ଆସୁଥିବ, ବସ ଏଇଠି।
ରାଗିଣୀ ନୁହେଁ ମା, କ୍ଷୀର ମୁଁ ନେଇ ଆସିଛି।
ଲିସା, ତମର ତ ଆଙ୍ଗୁଠି କଟି ଯାଇଛି, ତମେ କ୍ଷୀର ଆଣିବା କ'ଣ ଦରକାର ଥିଲା? ରାଗିଣୀ ନେଇ ଆସିନଥାନ୍ତା?
ନାଇଁ ବାପା, ଏବେ ମୋ ଆଙ୍ଗୁଠି ଅପେକ୍ଷା ତମ ପ୍ରେଗନେନ୍ସି ପାଇଁ ମୁଁ ବହୁତ ଟେନସନ୍ ଅଛି। ନାଇଁ ମାନେ ତମେ ଏବେ ମା ହେବାକୁ ଯାଉଛ, ତେଣୁ ମୋ ଆଙ୍ଗୁଠି ଅପେକ୍ଷା ତମ ପେଟରେ ଯେଉଁ ପିଲା ବଢ଼ୁଛି ତାକୁ ନେଇକି ମୁଁ ବହୁତ ଟେନସନ୍। ଯାହାହେଲେ ବି ଏ ଘରର ଉତ୍ତରାଧିକାରୀ, ମାନେ ଏ ବଂଶକୁ ପ୍ରଥମ ସନ୍ତାନ ତମେ ଦେବାକୁ ଯାଉଛ, ଆଉ ତା ପାଇଁ ତ ଆମ ସମସ୍ତଙ୍କୁ କେୟାର ନେବାକୁ ପଡ଼ିବ ନା।
ତୁ ଏକଦମ ଠିକ କଥା କହିଛୁ ରେ ମା।
ମୁଁ ଏବେ କ'ଣ କହିଲି ସେଇଟା ତମେ ଏବେ ବୁଝିପାରିବନି ଶାଶୁମା, ଟିକେ ପରେ ନିଶ୍ଚୟ ବୁଝିଯିବ। ଏ ଘରର ପ୍ରଥମ ସନ୍ତାନକୁ ଜନ୍ମ ଦେବାର ସ୍ୱପ୍ନ ତୋର କେବେ ବି ପୂରଣ ହେବନି ଦୁର୍ଗା, କାହିଁକିନା ତୋ ପେଟର ପିଲା ଏ ଦୁନିଆର ଆଲୋକ ଦେଖିବା ଆଗରୁ ତାକୁ ମୁଁ ତୋ ପେଟରେ ହିଁ ମାରିଦେବି।
ଖାଲି ଲିସା କାହିଁକି, ଆମେ ସମସ୍ତେ ମିଶିକି ତୋର କେୟାର ନେବୁ।
ହଁ, ଶିବ ବି ଠିକ୍ ଏଇ କଥା ହିଁ କହୁଥିଲେ। ଶିବ ମୋତେ କହିଛନ୍ତି ତମ କେୟାର ନେବା ପାଇଁ, ସେଇଥିପାଇଁ ତ ମୁଁ ତମ ପାଇଁ କ୍ଷୀର ନେଇକି ଆସିଛି। ଅପା, କ୍ଷୀର ପିଅ।
ଆକ୍ଚୁଆଲି ଲିସା, କଥା କ'ଣ କି ଏବେ ମୋତେ କ୍ଷୀର ପିଇବାକୁ ଇଚ୍ଛା ହେଉନି।
ଇଚ୍ଛା ନାହିଁ କହିଲେ କେମିତି ହବ? ତମର ସିନା କ୍ଷୀର ପିଇବା ପାଇଁ ଇଚ୍ଛା ନାହିଁ, ହେଲେ ତମ ପେଟରେ ଯେଉଁ ଛୁଆ ଅଛି ତାକୁ ତ ଭୋକ ଲାଗୁଥିବ ନା। ପିଅ, ତମେ ଏ କ୍ଷୀର ପିଇଦେଲେ ତା ଭୋକ ମରିଯିବ। ନିଅ ଅପା, କ୍ଷୀର ନିଅ।
Thank you. ଠିକ୍ ଅଛି, ମୋ ପିଲା କଥା କହିଲଣି ଯେତେବେଳେ, କ୍ଷୀର ମୁଁ ନିଶ୍ଚୟ ପିଇବି।
ଲିସା, ତୁ ବି କ୍ଷୀର ପିଇଦେ।
ମା, ଶିବ କାହିଁ ଦେଖାଯାଉନାହାନ୍ତି? ଆପଣ ତାଙ୍କୁ କୁଆଡ଼େ ପଠେଇଛନ୍ତି କି?
ହଁ, ଦୁର୍ଗା ପାଇଁ ଔଷଧ ଆଣିବାକୁ ଯାଇଛି, ଏଇ ପାଖ ଦୋକାନକୁ ବା।
ଦୁର୍ଗା ପେଟର ପିଲାଟା ତ ଆଜି ମରିଯିବ, ତେଣୁ ସିଏ ଆଉ ମେଡିସିନ ଖାଇବା କ'ଣ ଦରକାର? ଅପା, ତମେ ଏବେ ପର୍ଯ୍ୟନ୍ତ କ୍ଷୀରଟାକୁ ଧରିଛ, ପିଇନ? ଶୀଘ୍ର ପିଅ, ଥଣ୍ଡା ହେଇଯିବ। ପିଅ।
ହଁ ମା, ପିଇଦେ।
ପିଇଦେ।
ମା, ମୁଁ ଯାଉଛି।
ହେଇ ତ ଶିବୁ ଆସିଗଲାଣି।
ଭାଉଜ, ତମ ମେଡ଼ିସିନ ନିଅ।
Thank you.
ହଇରେ ବାବା, ତୁ ତ ଏଇ ପାଖ ଦୋକାନକୁ ଯାଇଥିଲୁ, ଏତେ ଡେରି ହେଲା କାହିଁକି?
ମା, ପାଖରେ ହଉ କି ଦୂରରେ ହଉ, ଟ୍ରାଫିକ୍ ଜାମ୍ ଥିଲେ ମୁଁ କେମିତି ଆସିବି କହିଲ? ତା ଛଡ଼ା ଆଜିକାଲି ରାସ୍ତାରେ ଯେମିତି ଗାଡ଼ି ମଟର ବଢ଼ିଗଲାଣି, ଯେତେବେଳେ ଯୋଉଠି ଦେଖ ଖାଲି ଟ୍ରାଫିକ୍ ଜାମ୍। ମା, ଆଜି ନା ମୁଁ ରାସ୍ତାରେ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖିଲି।
କ'ଣ?
ଏଇଟା ବୋଧେ ମୋ ଫୋନ୍ ବାଜୁଛି, ମୁଁ ଭୁଲରେ କିଚେନରେ ଛାଡ଼ି ଦେଇଛି, ନେଇକି ଆସୁଛି।
ହଁ, କ'ଣ କହୁଥିଲ? ରାସ୍ତାରେ କ'ଣ ଅଦ୍ଭୁତ ଦୃଶ୍ୟ ଦେଖିଲ?
ଭାଉଜ, ରାସ୍ତାରେ ଗୋଟେ ଲୋକକୁ ମୁଁ ଦେଖିଲି, ସେ ବାଇକ୍ ଚଲେଇ ଯାଉଛି। ତାର ବାଇକ୍ ଚଲେଇବା ଦେଖି ମୁଁ ପୁରା ମୁଣ୍ଡ ଚକ୍କର କାଟିଗଲା।
ମାନେ?
ମାନେ ଭାଉଜ, ମାନେଟା ମୁଁ ତୁମକୁ ବୁଝାଉଛି। ବହୁତ ଭିଡ଼ ହୋଇଥାଏ, ସେ ଲୋକଟା ସେ ଭିଡ଼ ଭିତରକୁ ଏମିତି ଆସିଲା ସାଇଁକିନି। ତାପରେ କ'ଣ କଲା?
ହଁ ମମି, କୁହ।
ବେଟା, କିଛି ହେଲା ନା ନାହିଁ?
କୋଉ କଥା ମମି?
ଆବର୍ସନ ପାଇଁ ମୁଁ ତୋତେ ଯେଉଁ ମେଡ଼ିସିନ ଦେଇଥିଲି ସେଇ କଥା କହୁଛି। ତାକୁ କ୍ଷୀରରେ କି ଖାଇବାରେ ଗୋଳେଇ ଦୁର୍ଗାକୁ ଦେଲୁ ନା ନାହିଁ?
ହଁ ମମି, ମୁଁ କ୍ଷୀରରେ ସେ ମେଡ଼ିସିନ ମିଶେଇକି ଦୁର୍ଗା ବାପାକୁ ଦେଇଦେଇଛି।
ବେଟା, ସେ କ୍ଷୀରକୁ ସେ ପିଇଛି?
ପିଇବା ପାଇଁ ଯାଉଥିଲେ, ହେଲେ ତମ ଫୋନ୍ ଆସିଲା, ମୁଁ ସେଠୁ ଉଠିକି ପଳେଇ ଆସିଲି। ଏବେ ସେ ପିଇ ଦେଇଥିବେ ନିଶ୍ଚୟ।
ବେଟା, ଯଦି ସେ କ୍ଷୀର ସେ ପିଇଲା ତାହେଲେ ତା ପେଟରେ ବଢ଼ୁଥିବା ପିଲାଟା ନଷ୍ଟ ହେଇଯିବ, ତାପରେ ତୋ ବାଟ ପୁରା ସଫା ହେଇଯିବ।
ଏକ୍ଜାକ୍ଟଲି ମମି, ମୁଁ ବି ଆଜି ସେଇ କଥା ଭାବିକି ବହୁତ ଏକ୍ସାଇଟେଡ଼ ହେଇକି ଅଛି। ସେ ଦୁର୍ଗାର ପେଟରୁ ଛୁଆଟା ମରିଗଲା ପରେ ସେ ଯେମିତି ବିକଳ ହେଇକି କାନ୍ଦିବ, ସେଇଟା ମୋର ଖାଲି ଦେଖିବାର ଅଛି। ଓକେ ମମି, ତମେ ଏବେ ଫୋନ୍ ରଖ, ମୁଁ ଯାଇକି ଦେଖିଦିଏ ଯେ ଦୁର୍ଗା ସେ କ୍ଷୀର ପିଇଲା କି ନାହିଁ।
ଓକେ ବେଟା, କିନ୍ତୁ କ'ଣ ହେଲା ମୋତେ ଫୋନ୍ କରିବୁ।
Sure mummy.
Finally କ'ଣ ହେଲା ଜାଣିଛ? ଫାଇନାଲି ମୁଁ ସେ ଗାଡ଼ିକୁ କାଟି କୁଟି ସେ ଭିତରୁ ବାହାରି ଚାଲିଗଲି। ସୋ ସେଇଥିପାଇଁ ମୁଁ ଭାବିଛି ମୁଁ ବି ଗୋଟେ ବାଇକ୍ କିଣିବି।
ମୁଁ ତମକୁ ଗୋଟେ ବେଟର ଆଇଡ଼ିଆ ଦେଉଛି।
କ'ଣ ଭାଉଜ, କୁହ କୁହ।
ତମେ ବାଇକ୍ ନ କିଣିକି ସାଇକେଲ କିଣ, ତାହେଲେ ତମେ ଏ ଟ୍ରାଫିକ୍ ଜାମ୍ରେ ଆଉ ପଶିବନି। ଯେତେ ଭିଡ଼ ଥିଲେ ବି ତମେ ଆରାମରେ ବାହାରିକି ଚାଲିଯିବ।
ଭାଉଜ, ସାଇକେଲ ଚଲେଇବି ମୁଁ?
ହଁ, ସେଇଟା ବରଂ ଭଲ। ମୁଁ ତ କହିବି ଏ ସାଇକେଲ ଫାଇକେଲ ନ କିଣିକି ତୁ ଏବେ ଚାଲିକି ଯିବା ଆସିବା କର। ଭିଡ଼ରୁ ବାହାରିକି ଯିବା ଆସିବା କରିବାକୁ ତତେ ସହଜ ହବ।
ମା, ମୁଁ ଚାଲି ଚାଲି ଯିବି, ତମେ ବି ବେଳେବେଳେ କ'ଣ କୁହ।
ଆଉ କ'ଣ କହିବି? କିଏ ଗୋଟେ ବେଖିଆଲି ଭାବରେ ଗାଡ଼ି ଚଲାଉଛି ବୋଲି ତୁ କହୁଛୁ କ'ଣ ନା ମୁଁ ଗୋଟେ ବାଇକ୍ ଗାଡ଼ି କିଣିବି? ହଁ, ହଇରେ ହେଇ, ଏଇଭଳିଆ ଗାଡ଼ି ଚଲେଇକି ପରା ରାସ୍ତାଘାଟରେ ଦୁର୍ଘଟଣା ହେଉଛି। ଆମର ସେ ଗାଡ଼ି ଫାଡ଼ି କିଣିବା କିଛି ଦରକାର ନାହିଁ।
ସତରେ ତମମାନେ ମିଶିକି ମୋର ଏକ୍ସାଇଟମେଣ୍ଟଟାକୁ ପୁରା ନଷ୍ଟ କରିଦେଲ। ଅବଶ୍ୟ ଭାଉଜ ଯେଉଁ ସଜେସନଟା ଦେଲେ ସେଇଟା ମନ୍ଦ ନୁହେଁ, କାହିଁକି ନା କାଲି ସକାଳେ ଯେତେବେଳେ ଭାଉଜଙ୍କର ପୁଅଟେ କି ଝିଅଟେ ହେବ, ତାକୁ କେତେବେଳେ କୁଆଡ଼େ ବୁଲେଇ ନେବା ପାଇଁ ମୁଁ ତ ସାଇକେଲ ରଖିଥିବି ନା, ତାକୁ ନେଇ ସାଇକେଲ ମୁଁ ବୁଲେଇବି। କ'ଣ ଭାଉଜ, ଠିକ୍ କହିଲି ନା?
ଦେଖିଲୁ, କଥା ହେବା ଭିତରେ କ୍ଷୀରଟା ପୁରା ଥଣ୍ଡା ହେଇଗଲା। ମୁଁ ଯାଉଛି ଗରମ କରି ଆଣେ।
ନାଇଁ ଖୁଡ଼ି, ଥାଉ, ମୁଁ ଥଣ୍ଡା କ୍ଷୀର ପିଇଦେବି।
ଲିସା, ଆ ମା, ଏଇଠି ବ।
ଲିସା, ନିଅ, ତମେ ଟିକେ କ୍ଷୀର ପିଇଦିଅ। ନିଅ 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 ନିଅ, ପିଅ ପିଅ ପିଅ।
ଆରେ ଶିବୁ, ତୁ ପିଇ ଦଉନୁ।
ହଁ, ମୁଁ ହଁ।
ସାବାସ୍ ଦୁର୍ଗା, ଏ ଗ୍ଲାସରୁ କ୍ଷୀର ପିଇ ତୁ ତୋ ନିଜ ପିଲାକୁ ମରଣ ମୁହଁକୁ ଠେଲିଦେଲୁ।
କ'ଣ ହେଲା ଲିସା? ଲିସା, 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 କ'ଣ ହେଲା ଲିସା? ପେଟ କ'ଣ ହଉଛି? କ'ଣ ଖାଇଥିଲ ତମେ? ହଁ ଲିସା?
ଲିସା, ଲିସା, ଲିସା! ଶିବୁ, ତୁ ଶୀଘ୍ର ଡାକ୍ତରକୁ ଫୋନ କଲୁ। ଶିବ, ଡେରି କାହିଁ କରୁଛ? ଡକ୍ଟରଙ୍କୁ ଡାକ ଜଲ୍ଦି, ଫାଷ୍ଟ। ଶିବ, ତମେ ଏତେ ଟେନସନ୍ ହୁଅନି। ଡକ୍ଟର ତ ଲିସାଙ୍କର ଚେକଅପ୍ କରୁଛନ୍ତି। ମୁଁ ଭାବୁଛି ତାଙ୍କର ସେମିତି କିଛି ପ୍ରୋବ୍ଲେମ୍ ହେଇନଥିବ।
କିନ୍ତୁ ଟିକେ ଆଗରୁ ତ ଲିସା ଏକଦମ ଠିକ୍ ଥିଲେ, ତାଙ୍କର ହଠାତ୍ ଏମିତି କ'ଣ ହେଲା ମୁଁ ନିଜେ ବି ବୁଝିପାରୁନି। କିନ୍ତୁ ମୋତେ ଯାହା ଲାଗୁଛି ତାଙ୍କର ବେଶୀ କିଛି ହେଇନଥିବ।
ତମେ ଯାହା କୁହ, ମତେ ବହୁତ ଡର ଲାଗୁଛି। ମୁଁ ଯାଉଛି ଶିବୁ ବାପାଙ୍କୁ ଉଠେଇକି ଆଣେ।
ନାଇଁ ମା, ବାବା ଏବେ ଶୋଇଥିବେ, ତାଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ଦେଖିବା ଡକ୍ଟର ଆସନ୍ତୁ, କ'ଣ କହୁଛନ୍ତି ଶୁଣିବା। କ'ଣ ହେଲା ଡକ୍ଟର, କ'ଣ ଦେଖିଲେ? ଲିସାଙ୍କର ହଠାତ୍ ଏମିତି ପେଟ କାଟିବାର ରିଜନଟା କ'ଣ?
ଭାବୁଛି ସେ ଏମିତି କିଛି ଖାଇଛନ୍ତି ଯାହା ଖାଇବା ଉଚିତ ନୁହେଁ, ଯାହାଫଳରେ କି ଷ୍ଟୋମାକ୍ ଇନଫେକ୍ସନ୍ ହେଇଛି। ବ୍ୟସ୍ତ ହେବାର କିଛି ନାହିଁ, ମୁଁ ତାକୁ ଇଞ୍ଜେକ୍ସନ୍ ଦେଇଦେଇଛି, ସେ କାଲି ସୁଦ୍ଧା ଭଲ ହୋଇଯିବେ। ମିଷ୍ଟର ଶିବ, ମୋ ସହିତ ଟିକେ ଆସନ୍ତୁ।
ଆଜ୍ଞା। ରାଗିଣୀ, ମ୍ୟାଡ଼ାମଙ୍କର ବ୍ରେକଫାଷ୍ଟ ନେଇ ଆସ।
ମିଷ୍ଟର ଶିବ, ଆପଣ ଗୋଟେ କଥା କହିବାର ଥିଲା। ସମସ୍ତଙ୍କ ସାମ୍ନାରେ କହିବାଟା ମୁଁ ଉଚିତ ମନେ କଲିନି। ଆପଣଙ୍କ ୱାଇଫ୍ କ'ଣ ପ୍ରେଗନେଣ୍ଟ ଥିଲେ କି?
କାହିଁ ନାଇଁ ତ, ଯଦି ବି ସେମିତି କିଛି ହେଇଥାନ୍ତା ତାହେଲେ ମୋ ୱାଇଫ୍ ତ ନିଶ୍ଚୟ ମୋତେ ଜଣେଇଥାନ୍ତେ।
କିଛି ବ୍ଲିଡ଼ିଂ ହେଇଛି ତ ସେଥିପାଇଁ ପଚାରିଲି। ଆବର୍ସନ୍ ହେଲେ ସାଧାରଣତଃ ପେଟ ପେନ୍ ହୁଏ ଓ ବ୍ଲିଡ଼ିଂ ହୁଏ। ଆପଣ ସିନା ଜାଣିନାହାନ୍ତି ବୋଲି କହୁଛନ୍ତି, ମୋତେ ଲାଗୁଛି ସେ କିଛି ଆବର୍ସନ୍ ପିଲ୍ ଖାଇଛନ୍ତି। ଏନିୱେଜ୍, ମୁଁ ଖାଲି ଏତିକି କହିବାକୁ ଚାହେଁ ଯେ ଏମିତି କିଛି ମେଡ଼ିସିନ ଖାଇବାଟା ଠିକ୍ ନୁହେଁ। I hope you understand. ମୁଁ ଆସୁଛି।
ଲିସା କ'ଣ ସତରେ ପ୍ରେଗନେଣ୍ଟ ଥିଲେ? ଯଦି ସେ ପ୍ରେଗନେଣ୍ଟ ଥିଲେ ତାହେଲେ ସେ ମୋତେ କଥା କହିଲେନି କାହିଁକି?
ହ୍ୟାଲୋ।
ହ୍ୟାଲୋ।
ଦୁର୍ଗା, ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି, ଆଉ ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି।
ମୋର ତ ତମ କଥା ବହୁତ ମନେ ପଡୁଛି, କିନ୍ତୁ ତମର ମୋ କଥା ଜମା ବି ମନେ ପଡୁନି।
ନାଇଁ ନାଇଁ, ମୁଁ ତମକୁ ବହୁତ ମିସ୍ କରୁଛି। ଆଚ୍ଛା କହିଲ, ମୋ ଜୁନିୟର କେମିତି ଅଛି? ତାର କେୟାର ନଉଛ ତ?
ହଁ ବାବା, ମୁଁ ତା କେୟାର ନଉଛି। ତା ପାଇଁ ତ ତମକୁ ଛାଡ଼ିକି ମୁଁ ରହିପାରିଛି। ତା ନ ହେଇଥିଲେ ମୁଁ କେବେଠୁ ମରିସାରନ୍ତିଣି।
ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ବହୁତ ଜଲ୍ଦି ଯାଇ ପହଞ୍ଚିବି।
ହଉ,
Love you.
Bye, love you too.
Bye bye.
ସେ କ୍ଷୀର ପିଇବା ପରେ ମୋ ପେଟ ଏତେ ଜୋରେ ପେନ୍ କାହିଁକି ହେଲା? ଯେଉଁ କ୍ଷୀରରେ ମୁଁ ମିସକ୍ୟାରେଜ୍ ମେଡ଼ିସିନ ମିଶାଇଥିଲି ତାକୁ ଆଉ ମୁଁ ପିଇ ଦେଇନି ତ? ନା, ନାଇଁ, ମୋର ତ ଭଲ ଭାବରେ ମନେ ଅଛି, ସେ କ୍ଷୀର ତ ମୁଁ ଦୁର୍ଗାକୁ ହିଁ ଦେଇଥିଲି, କିନ୍ତୁ
ଲିସା, ତମ ଦେହ ଏବେ କେମିତି ଅଛି? କ'ଣ ହେଲା, କିଛି କହିଲନି ଯେ?
Yes, I am fine.
Thank God you are fine. କିନ୍ତୁ ଯାହା ବି କୁହ, ଏ ସବୁ ପାଇଁ ଦାୟୀ ହେଉଛ ତମେ। ମୁଁ ତ କେବଳ ତମକୁ ହିଁ ଦୋଷୀ ବୋଲି କହିବି। ତମେ ଆଉ ଘର ଲୋକ ସମସ୍ତେ ମିଶିକି ମୋର ଏତେ କେୟାର ନେଉଛ, କିନ୍ତୁ ନିଜର ଟିକେ ବି କେୟାର ନେଉନ। ସବୁବେଳେ ଇଆଡ଼ୁ ସିଆଡ଼ୁ ଖାଉଛ। ଆଜିଠୁ ତମର ବାହାର ଖାଦ୍ୟ ଏକଦମ ବନ୍ଦ। ସ୍ପେଶାଲି ସେ ଯେଉଁ ଫାଷ୍ଟ ଫୁଡ଼୍ସ ଖାଉଛ, ସେଗୁଡ଼ା ତ କମ୍ପ୍ଲିଟଲି ବନ୍ଦ। ତମକୁ ମୁଁ ଭାବିଛି ଘରେ ରୁଟି।
Stop it. ଏବେ ଏସବୁ ଲେକ୍ଚର ଶୁଣିବା ମୁଡ଼ରେ ମୁଁ ଜମା ବି ନାହିଁ। ମୋତେ କିଛି ସମୟ ଏକୁଟିଆ ରହିବା ପାଇଁ ଦିଅ। I need rest.
Okay, you take rest.
ତମ ଦେହ ଏବେ କେମିତି ଲାଗୁଛି? ଭଲ ଲାଗୁଛି ତ? କାଲି ରାତିରେ ହଠାତ୍ ତମର ପେଟ କାହିଁ ପେନ୍ ହେଲା?
ମୁଁ ଜାଣିନି ଶିବ।
ଗୋଟେ କଥା ପଚାରିବି ଲିସା?
ହଁ।
ତମେ ଆବର୍ସନ୍ ପିଲ୍ସ କାହିଁ ଖାଇଥିଲ?
ଶିବ ଏ କଥା କେମିତି ଜାଣିଲେ? ମୋତେ ସେ କ'ଣ ପାଇଁ ଆବର୍ସନ୍ ପିଲ୍ କଥା କହିଲେ?
କ'ଣ ହେଲା ଲିସା, କ'ଣ ଭାବୁଛ?
କ'ଣ କହିବି? ତମେ ମୋତେ ଏମିତି କ୍ୱେଶ୍ଚନ୍ କ'ଣ ପଚାରୁଛ? ମୁଁ ଆବର୍ସନ୍ ପିଲ୍ କ'ଣ ପାଇଁ ଖାଇବି?
ତମେ କ'ଣ ପ୍ରେଗନେଣ୍ଟ ଥିଲ?
ପ୍ରେଗନେଣ୍ଟ ନାଇଁ। ତମେ ମୋତେ ଏମିତି କ'ଣ ପାଇଁ ପଚାରୁଛ?
ଆକ୍ଚୁଆଲି ଡକ୍ଟରଙ୍କୁ ସେୟା ଲାଗିଲା।